Hallelujah. Praise the Lord. Thank you, Jesus. We love you, Jesus. ଆସନ୍ତୁ ସଦୟ ଖ୍ରୀଷ୍ଟମଣ୍ଡଳୀ, ଏ ଯେଉଁ ଆଡ଼ଭେଣ୍ଟ ସିଜନ୍ ଆଗମନ ସମୟରେ ଆମେ ଶୁଣିବା ଯୀଶୁଙ୍କର ଜନ୍ମ, ଅଧ୍ୟାୟ 1, ପଦ ସଂଖ୍ୟା 18ରୁ 24 ଯାଏ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଏହିପରି ଭାବରେ ହୋଇଥିଲା। ତାଙ୍କ ମାତା ମାରିଆଙ୍କର ସହ ଯୋସେଫଙ୍କର ବିବାହ ନିର୍ବନ୍ଧ ହୋଇଥିଲା। କିନ୍ତୁ ସେମାନେ ଏକତ୍ର ବାସ କରିବା ପୂର୍ବରୁ ପବିତ୍ର ଆତ୍ମା ଶକ୍ତିରେ ସେ ଗର୍ଭବତୀ ଥିବାର ଜଣାଗଲା। ତାଙ୍କ ପ୍ରତି ଯୋସେଫଙ୍କ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ତାଙ୍କ ପତି ଯୋସେଫ ଜଣେ ଧାର୍ମିକ ବ୍ୟକ୍ତି ଥିଲେ। ଏଣୁ ସେ ମାରିଆଙ୍କୁ ପ୍ରକାଶ୍ୟରେ ଅପମାନିତ କରିବାକୁ ଇଚ୍ଛା ନ କରି ବରଂ ତାଙ୍କୁ ଗୋପନରେ ପରିତ୍ୟାଗ କରିବାକୁ ଯୋଜନା କଲେ। କିନ୍ତୁ ସେ ଏହା ସ୍ଥିର କରିବା ସମୟରେ ପ୍ରଭୁଙ୍କର ଜଣେ ଦୂତ ତାଙ୍କ ସ୍ୱପ୍ନରେ ଦର୍ଶନ ଦେଇ କହିଲେ, ହେ ଦାବିଦଙ୍କ ପୁତ୍ର ଯୋସେଫ, ମାରିଆଙ୍କୁ ତୁମ୍ଭର ପତ୍ନୀ ରୂପେ ଗ୍ରହଣ କରିବାକୁ ଭୟ କର ନାହିଁ, କାରଣ ସେ ପବିତ୍ର ଆତ୍ମା ଶକ୍ତିରେ ଗର୍ଭବତୀ ହୋଇଛନ୍ତି। ସେ ଏକ ପୁତ୍ର ପ୍ରସବ କରିବେ ଏବଂ ତୁମେ ତାଙ୍କୁ ଯୀଶୁ ନାମ ଦେବ, କାରଣ ସେ ଆପଣା ଲୋକମାନଙ୍କୁ ପାପରୁ ଉଦ୍ଧାର କରିବେ। ପ୍ରବକ୍ତାଙ୍କ ଦ୍ୱାରା ପ୍ରଭୁ ଯାହା କହିଥିଲେ ତାହା ସଫଳ ହେବା ନିମନ୍ତେ ଏ ସମସ୍ତ ଘଟିଲା। ଦେଖ, ଜଣେ କୁମାରୀ ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବେ ଏବଂ ସେମାନେ ତାଙ୍କୁ ଇମ୍ମାନୁଏଲ ନାମ ଦେବେ, ଯାହାର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ଯୋସେଫଙ୍କ ନିଦ୍ରା ଭଙ୍ଗ ହେବା ପରେ ଦେବଦୂତଙ୍କର ଆଦେଶ କ୍ରମେ ସେ ମାରିଆଙ୍କୁ ନିଜର ପତ୍ନୀ ରୂପେ ଗ୍ରହଣ କଲେ। କିନ୍ତୁ ପୁତ୍ରଙ୍କର ଜନ୍ମ ହେବା ପର୍ଯ୍ୟନ୍ତ ଯୋସେଫ ତାଙ୍କ ସହିତ ସହବାସ କରିନଥିଲେ ଏବଂ ସେ ତାଙ୍କୁ ଯୀଶୁ ନାମ ଦେଲେ। ଅତି ସୁନ୍ଦର ବାକ୍ୟ ଆମେମାନେ ଅଧ୍ୟୟନ କଲୁ। ପ୍ରିୟର ଭାଇ ଭଉଣୀମାନେ, କିପରି ଯୀଶୁଙ୍କର ଜନ୍ମର ବୃତ୍ତାନ୍ତ ଆମେମାନେ ସମସ୍ତେ ଶୁଣିଅଛୁ, ଜାଣିଅଛୁ ବା ହୃଦୟଙ୍ଗମ କରୁଅଛୁ ଏବଂ ଆମ ସମସ୍ତଙ୍କ ପାଇଁ, ଏହି ଆଧୁନିକ ସମାଜ ପାଇଁ, ଯାହାକି ସଦାସର୍ବଦା ଚାହେଁ ଯେ ଏନିଥିଙ୍ଗ should be scientific, ବା ଏଇ ଯେଉଁ ସାଇନ୍ସ ଯାହା ପ୍ରୁଭ୍ କରୁଅଛି ବା ପ୍ରୁଭ୍ କରୁନାହିଁ, ଯାହା ପ୍ରୁଭ୍ କରୁଅଛି, ଯାହା ଦେଖାଯାଉଅଛି ଆମେ ବିଶ୍ୱାସ କରୁଛୁ, ଯାହା ଆମର ଚକ୍ଷୁ, ଯାହା ଆମର କାନ କର୍ଣ୍ଣ, ଯାହା ଆମେ ସ୍ପର୍ଶ କରୁଅଛୁ। କାରଣ ଏହି ଜଗତ, ଏହି ସମାଜ କେବଳ ଦୃଶ୍ୟମାନ ଜିନିଷରେ ଆମେମାନେ ବିଶ୍ୱାସ କରିଥାଉ, କାରଣ we are living in this modern 21st ସେଞ୍ଚୁରୀରେ। ତେଣୁ ଏହି ଯେଉଁ ସେଞ୍ଚୁରୀର ତାତ୍ପର୍ଯ୍ୟ ହେଉଛି ଯାହା ଦେଖାଯାଏ, ଯାହା ଆମେ ସ୍ପର୍ଶ କରିବା, ଯାହା ହୃଦୟଙ୍ଗମ କରୁଅଛି, ତାହାର ସତ୍ୟ ସତ୍ୟତା ଅଛି। କିନ୍ତୁ ପ୍ରିୟର ଭାଇ ଭଉଣୀମାନେ, ସେଇ ସନ୍ଦର୍ଭରେ ଆମେମାନେ ଦେଖିବା ଯେ ଈଶ୍ୱର ସତ୍ତା ଯାହା ଯିଏ ଦେଖାଯାଆନ୍ତି ନାହିଁ, କିନ୍ତୁ ସର୍ବତ୍ର ବିରାଜମାନ ଅଛନ୍ତି। ତେଣୁକରି ଇମ୍ମାନୁଏଲ, ଗଡ୍ ୱିଥ୍ ଅସ୍, ଈଶ୍ୱର ଆମ ଶରୀରରେ, ଆମ ପ୍ରାଙ୍ଗଣରେ, ଆମ ମଧ୍ୟରେ ଅଛନ୍ତି। ସେଇଟା ହେଉଛି ଖ୍ରୀଷ୍ଟମାସ। ତେଣୁ ଯିଶାଇୟ ଭବିଷ୍ୟତ ବକ୍ତା କହନ୍ତି, ଉଲ୍ଲସିତ ହୁଅ, ଆନନ୍ଦ କର, ପ୍ରଶଂସା କର, ଉଚ୍ଚ ସ୍ୱରରେ ତାଙ୍କର ଜୟଗାନ କର, କାରଣ ସେ ବିରାଜମାନ, ସେ ତ୍ରାଣକର୍ତ୍ତା ତମ ହୃଦୟରେ, ତମ ପରିବାରରେ, ତମର ଜୀବନରେ ରହିବା ପାଇଁ ଚାହାନ୍ତି। ତେଣୁ ଆମମାନଙ୍କର ଖ୍ରୀଷ୍ଟ ଧର୍ମର ମୂଳ ମନ୍ତ୍ର, ମୂଳ ତାତ୍ପର୍ଯ୍ୟ ହେଉଛି ଯେ ପ୍ରିୟର ଭାଇ ଭଉଣୀମାନେ, ଆୱାର ଗଡ୍, ଆମର ଈଶ୍ୱର ଆମମାନଙ୍କର ଅନ୍ୱେଷଣ ପାଇଁ, ଅନ୍ୱେଷଣାର୍ଥେ ଆସୁଛନ୍ତି। God is searching man, not man is searching God. ଆଉ ଈଶ୍ୱର ଆମମାନଙ୍କୁ, କାରଣ we are lost, ଆମେମାନେ ହଜି ଯାଇଅଛୁ, ଆମେମାନେ ହଜି ଯାଉଅଛୁ, ଖୋଜି ବାହାର କରିବା ପାଇଁ ସେ ଈଶ୍ୱର ଆସନ୍ତି। ତେଣୁକରି God is mad in love with us. ଈଶ୍ୱର ଆମକୁ ପ୍ରେମ କରିବାରେ ଅତ୍ୟଧିକ ପାଗଳ, କାରଣ ସେ ନିଜର ନିଜତ୍ୱ ବା ନିଜର ସନ୍ତାନକୁ ଦେଲେ, ଯିଏକି ଯୀଶୁ, ଏବଂ କି ମାନେ ଭୟଙ୍କର ଆଶ୍ଚର୍ଯ୍ୟ କର୍ମ ଭାବରେ ସେ ଜନ୍ମ ଲାଭ କଲେ। କୌଣସି କ'ଣ ଯେ ପବିତ୍ର ବାକ୍ୟ ବା ଅନ୍ୟ ଧର୍ମଗ୍ରନ୍ଥ ଏହି ଯେଉଁ ତାତ୍ପର୍ଯ୍ୟ ପ୍ରିୟର ଭାଇମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସଂଶ୍ଳିଷ୍ଟ ଭାବରେ 100% ବିଶ୍ୱାସ କରୁନାହାନ୍ତି। କିନ୍ତୁ ଗଡ୍, ଈଶ୍ୱର ଅସମ୍ଭବକୁ ସମ୍ଭବ କରିବା ଈଶ୍ୱର। ତେଣୁ ଆମର what is that matter for us whether they believe or not believe? God is God. ଈଶ୍ୱର ସଦାସର୍ବଦା ଈଶ୍ୱର। ତେଣୁକରି ଯିଏ ବିଶ୍ୱାସ କରେ, ଯିଏ ସେହି ବିଷୟର ତତ୍ତ୍ୱ ବିଷୟରେ ଧ୍ୟାନ କରେ ଏବଂ ତଦ ଅନୁସାରେ ଜୀବନ ଯାପନ କରେ, ପ୍ରିୟର ଭାଇ ଭଉଣୀମାନେ, ଆମ ଜୀବନରେ ଆମେମାନେ ନିଶ୍ଚିନ୍ତ ଭାବରେ ଆଶ୍ଚର୍ଯ୍ୟ କର୍ମ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ ଆମେମାନେ ଅନୁଭବ କରିବା। ତେଣୁ ଜଣେ କୁମାରୀ ନାରୀ, ଜଣେ ଛୋଟ ଝିଅ, ସେତେବେଳେ ଈଶ୍ୱରଙ୍କର ବାକ୍ୟ, ଈଶ୍ୱରଙ୍କର ବଚନ କିଏ ଅନୁଧ୍ୟାନ କରିବ ପ୍ରିୟର ଭାଇ ଭଉଣୀ? ଯିଏ ସଦାସର୍ବଦା ପବିତ୍ର ଅଛି, ନିର୍ମଳ ଅଛି, ନିଷ୍କଳଙ୍କ ଅଛି, ସେ ହିଁ ଈଶ୍ୱରଙ୍କର ବଚନ, ଈଶ୍ୱରଙ୍କର ଜ୍ଞାନ ଜାଣିପାରିବ। ଆଉ ଯିଏ ଏହି ଜଗତ ଦ୍ୱାରା ଆଲିଙ୍ଗନ ହୋଇଅଛି, ଜଗତ ସହିତ ସମ୍ପୂର୍ଣ୍ଣ ଭାବରେ ମିଶିଅଛି, ପ୍ରିୟର ଭାଇ ଭଉଣୀମାନେ, ଉର୍ଦ୍ଧ୍ୱଗାମୀ ବା ଆମେ ଆଖି ବନ୍ଦ କଲା ପରେ କ'ଣ ଅଛି ସ୍ଥିତି ବା ଥିଙ୍ଗସ୍ ଆର୍ ଦେର୍। ତେଣୁ ଆମର ଈଶ୍ୱର କେବଳ ଯାହା ଦୃଶ୍ୟମାନରେ ଆବିର୍ଭୂତ ହୁଅନ୍ତି ତାହା ନୁହଁ, ଅଦୃଶ୍ୟମାନରେ ମଧ୍ୟ ସେ ଅନେକ ପ୍ରକାର କାର୍ଯ୍ୟ କରିଘେନି ଚାଲି ଯାଇଛନ୍ତି। ତେଣୁ ଆଜି ଯେତେବେଳେ ଜୋସେଫ ଏବଂ କୁମାରୀ ମାରିଆଙ୍କର ମଧ୍ୟରେ ସମ୍ପର୍କ ବା ବୈବାହିକ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି, ତା ପୂର୍ବରୁ ହିଁ କୁମାରୀ ମାରିଆ ପବିତ୍ର ଆତ୍ମା ଶକ୍ତିରେ ଗର୍ଭ ଧାରଣ କରିଥିଲେ। ଆଉ ଦେଖ କେତେ ସୁନ୍ଦର ଡ୍ରାମାଟିକାଲି ଏଇଟା ଲେଖାଯାଇଅଛି ପ୍ରିୟର ଭାଇ ଭଉଣୀମାନେ, ଯେ ଜୋସେଫ ଗୁପ୍ତ ଭାବରେ ତାଙ୍କୁ ପରିତ୍ୟାଗ କରିବାକୁ ଚାହୁଁଛନ୍ତି। ସେ ଜଣେ ଭଲ ବ୍ୟକ୍ତି ଥିଲେ, he was a just man. ତେଣୁକରି ଗୁପ୍ତ ଭାବରେ ତାଙ୍କୁ କ'ଣ ପରିତ୍ୟାଗ କରିବାକୁ ଯାଉଥିଲେ। କିନ୍ତୁ ଈଶ୍ୱରଙ୍କର ଯୋଜନା, ଦୂତଙ୍କୁ ପଠାଇଲେ, ସ୍ୱପ୍ନ ମାଧ୍ୟମରେ ତାଙ୍କୁ ଦର୍ଶନ ଦେଲେ, ଯାହାରି ଫଳରେ ଜୋସେଫ କୁମାରୀଙ୍କୁ ଗ୍ରହଣ କଲେ ଏବଂ ସେଇ ଭବିଷ୍ୟତ ବକ୍ତା ହଜାର ହଜାର ବର୍ଷ ପରେ ଯାହା ଘୋଷଣା କରାଯାଇଥିଲା, ଆଜି ଏହି ନୂତନ ନିୟମରେ ବା ଏହି ଅବସରରେ ତାହାର ପୂର୍ଣ୍ଣାଙ୍ଗ ହେଉଅଛି। ଯେ କ'ଣ ସେଇଟା? ଦେଖ, ଜଣେ କୁମାରୀ ଗର୍ଭବତୀ ହେବ ହୋଇ ଏକ ପୁତ୍ର ପ୍ରସବ କରିବ ଏବଂ ସେମାନେ ତାଙ୍କୁ ଇମ୍ମାନୁଏଲ ନାମ ଦେବେ, ଯାହାର ଅର୍ଥ ଆମ୍ଭମାନଙ୍କ ସହିତ ଈଶ୍ୱର। ପ୍ରିୟର ଭାଇ ଭଉଣୀମାନେ, ନୋହାଙ୍କର ସେହି ଭୟଙ୍କର ଦୁର୍ଘଟଣା ପରେ ଈଶ୍ୱର ସବୁ ଜଳମଗ୍ନ କରି ନଷ୍ଟ କଲେ ଏବଂ ସେ ହେଲେ ବି ଆମକୁ ଛାଡ଼ିଦେଲେ ନାହିଁ। କାହିଁକି ଛାଡ଼ିଲେ ନାହିଁ? କାରଣ ତାଙ୍କର ସତ୍ତା, ତାଙ୍କର ଇମେଜ, ତାଙ୍କର କ୍ୟାରେକ୍ଟର ଆମମାନଙ୍କୁ ଦେଇଛନ୍ତି। Let us make man in our own image and likeness. କିନ୍ତୁ ଅନ୍ୟ ଜିନିଷକୁ ସୃଷ୍ଟି କଲେ, let there be light, let there be fruit, let there be mud ବା ସଏଲ୍ ପ୍ରଡ୍ୟୁସ୍ ଗ୍ରେନ୍ ବୋଲି ସବୁ ଯାକ କହୁଥିଲେ। Let there be, let there be, let us. କିନ୍ତୁ ଯେତେବେଳେ ମନୁଷ୍ୟକୁ ସୃଷ୍ଟି କଲେ, let us make man in our own image and ଆସ ଆମେ ମନୁଷ୍ୟକୁ ଆମ ସଦୃଶ୍ୟ ସୃଷ୍ଟି କରିବା ପାଇଁ। ତେଣୁକରି God is not fed up with us. God, ଆମର ଈଶ୍ୱର ଆମ ପ୍ରତି ନିଶ୍ଚିତ ଭାବେ ଦୁଃଖ କରୁଥିବେ, କିନ୍ତୁ ଷ୍ଟିଲ୍ ସେ ଆମମାନଙ୍କୁ କେବେ ହେଲେ ପ୍ରିୟର ଭାଇ ଭଉଣୀମାନେ ଛାଡ଼ିଦେବେ ନାହିଁ। He is mad in love with us. ତେଣୁକରି ଆମକୁ ପ୍ରେମ କରନ୍ତି। ଯଦି ଆମେ ତାଙ୍କର ବାକ୍ୟ, ତାଙ୍କର ସେଇ ବଚନ ଅନୁସାରେ ଯଦି ଆମେ ଜୀବନ ଯାପନ କରିବା, ପ୍ରିୟର ଭାଇ ଭଉଣୀମାନେ, ଆମେ ମଧ୍ୟ ଈଶ୍ୱର ତୁଲ୍ୟ ହୋଇପାରିବା। Will be like a God, image and likeness. ତାଙ୍କର ଯେଉଁମାନେ ତାଙ୍କର ବାକ୍ୟ ଶୁଣନ୍ତି, କୁମାରୀ ମାରିଆ ତାଙ୍କର ବାକ୍ୟ ଶୁଣେ ନିଜେ କ'ଣ ହୃଦୟଙ୍ଗମ କଲେ। ଦୀକ୍ଷାଗୁରୁ ଯୋହନ, ମୁଁ କିଏ ନାହିଁ, କିନ୍ତୁ ଆମେ ଯଦି ଦୀକ୍ଷାଗୁରୁ ଯୋହନ ପରି ନହେଲେ କୁମାରୀ ମାରିଆଙ୍କ ପରି ଯଦି ସେହି ଅନୁଗ୍ରହ ପାଇଥିବା, ପୁଣି ସେହିପରି ଜୀବନଯାପନ କରୁଥିବା, ପୁଣି ଆମେ ନିଜ ନିଜକୁ ପ୍ରଭୁ ବୋଲି ଅନ୍ୟମାନଙ୍କଠାରେ ସ୍ୱୀକାର କରିଥିବା, ପୁଣି ନିଜେ ପ୍ରଶଂସା ପାଇବା ପାଇଁ ସ୍ୱୀକାର କରିଥିବା। କୁମାରୀ ମାରିଆ କ'ଣ? ମୁଁ ଜଣେ ଦୀନହୀନ, ମହାନ କାର୍ଯ୍ୟ ଈଶ୍ୱର ମୋ ପ୍ରତି ଦୀନ ପ୍ରତି ଏ ପ୍ରକାର ମହାନ କାର୍ଯ୍ୟ କରିଛନ୍ତି, ଧନ୍ୟ ତାଙ୍କର ନାମ। ତେଣୁ ପ୍ରିୟର ଭାଇ ଭଉଣୀ ଆସନ୍ତୁ, God is not fed up with us. ଈଶ୍ୱର ଆମମାନଙ୍କ ପାଇଁ ସେ ବ୍ୟତିବ୍ୟସ୍ତ ବା ବିରକ୍ତ ଭାବ ପ୍ରକାଶ କରନ୍ତି ନାହିଁ। ସେମାନଙ୍କୁ ରହି ଚାହିଁ ରହିଛନ୍ତି କେବେ ଆମେ ପ୍ରତ୍ୟାବର୍ତ୍ତନ କରିବା। କାରଣ ପାପ, ଦୋଷ, ଦୁର୍ବଳତା ଈଶ୍ୱରଙ୍କର ଯୋଜନାରେ ଆମମାନଙ୍କୁ କେବେ ହେଲେ ସାମିଲ କରିବ ନାହିଁ। ମାତ୍ର ପବିତ୍ରତା, ହୋଲି ହୋଲି, ଯିଶାଇୟ ଭବିଷ୍ୟଦ୍‌ବକ୍ତା କୁହନ୍ତୁ 6 ଅଧ୍ୟାୟ 3 ପଦରେ, ପବିତ୍ର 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 ତାଙ୍କର ସେହି ମହାନ ନାମ ପବିତ୍ର, ହୋଲି ହୋଲି ହୋଲି। ଆଉ ସେହି ହୋଲିନେସ୍ ହେଉଛି ଖ୍ରୀଷ୍ଟମାସ। ତେଣୁ ଆସନ୍ତୁ, ଏହି ସୁନ୍ଦର ଅବସରରେ ଖ୍ରୀଷ୍ଟମାସ ପର୍ବ ଆସିଗଲାଣି, ନେକ୍ସଟ ଆମେମାନେ ପହଞ୍ଚିବାକୁ ଯାଉଅଛୁ। ତେବେ ଆମେ କ'ଣ ପ୍ରିପେୟାର ହେଇଛୁ? What is holiness in me? ମୁଁ କ'ଣ ତ୍ୟାଗ କରିଅଛି ଏ ଯେଉଁ ଆଗମନ କାଳରେ? ମୁଁ କ'ଣ ସଂକଳ୍ପବଦ୍ଧ କରିବାକୁ ଯାଉଅଛି?
ନା ଏହିପରି ଖ୍ରୀଷ୍ଟମାସ ଆସୁଥିବ, କେବଳ ଗୋଟିଏ ଦିନ ପାଇଁ ମାଦକତା, ଆନନ୍ଦ, ଖୁସି ଦେବ, ଆଉ ବାକି ବର୍ଷ ସାରା ଦୁଃଖ କଷ୍ଟରେ କାଳାତିପାତ କରୁଥିବା? Let this Christmas bring transformation in my life. ତେଣୁକରି ପ୍ରିୟର ଭାଇ, God holiness made Christmas. ଈଶ୍ୱରଙ୍କର ପବିତ୍ରତା କ'ଣ ଏ ଖ୍ରୀଷ୍ଟମାସ ବା ଯୀଶୁ ଈଶ୍ୱର ଜନ୍ମ ହେବାର ସୁଯୋଗ ଦେଇଛନ୍ତି। God is holy. ତେଣୁକରି He also wants to make us holy. ଆମକୁ ପବିତ୍ର କରିବା ପାଇଁ ନିଜର ପୁତ୍ରଙ୍କୁ ବଳି ବିକିଦେଲେ ଆଉ ଋଣ ସୁଝିଦେଲେ, ଯାହାର ଆମେମାନେ ମୁକ୍ତ। ଆଉ ଯେଉଁମାନେ ପ୍ରିୟର ଭାଇ ଭଉଣୀମାନେ ମୁକ୍ତ ନୁହନ୍ତି, ପାପର ବେତନ ମୃତ୍ୟୁ, ମୃତ୍ୟୁ ଆମେ ଅର୍ଜନ କରିବା ଏବଂ ପବିତ୍ରତାର ବେତନ ହେଉଛି ହୋଲିନେସ୍ ବା ପବିତ୍ରତାର ବେତନ, ଦ ରାଇଚସନେସ୍ ହେଉଛି ଜୀବନ। ତେଣୁକରି ପାପର ବେତନ ମୃତ୍ୟୁ, ମାତ୍ର ପବିତ୍ରତାର ବେତନ ହେଉଛି ଲାଇଫ୍, ଲାଇଫ୍ ଇନ୍ ଫୁଲନେସ୍। ଈଶ୍ୱର କହନ୍ତି, ଯଦି ମୋ ସହିତ ତୁମେ ରହିବ, ମୁଁ ତୁମ ସହିତ ରହିବି, your joy will be complete. ଆମେ ଅଧିକାଂଶ ପୁଅ ହଉ, ଝିଅ ହଉ, ଯୁବକ ହଉ, ଯୁବତୀ ହଉ, ଖ୍ରୀଷ୍ଟିଆନ ହଉ, ହିନ୍ଦୁ ହଉ, ପ୍ରିୟର ଭାଇ ଭଉଣୀମାନେ, ଆମେମାନେ ଜାଣିଶୁଣି କ'ଣ ମୃତ୍ୟୁ ପାପର ବେତନରେ ଜୀବନଯାପନ କରୁଛୁ। ଖ୍ରୀଷ୍ଟମାସ ହେଉଛି ଏକ ସୁଯୋଗ ସମୟ। ସେହି ବେତନ ସୁଝି ଦେଇଛନ୍ତି ଈଶ୍ୱର, କିନ୍ତୁ ଆମେ ସେହି ଜୀବନରେ ପବିତ୍ରତା ନ ଅର୍ଜନ କଲେ ନିଶ୍ଚିତ ଭାବରେ ମୃତ୍ୟୁ ବା ବଞ୍ଚି ଥାଉ ଥାଉ ମଧ୍ୟ ଆମେମାନେ କ'ଣ ନିର୍ଜୀବ ଭାବରେ ଜୀବନଯାପନ କରୁଅଛୁ। ହସ ନାହିଁ, ଆନନ୍ଦ ନାହିଁ, ଖୁସି ନାହିଁ, ସବୁବେଳେ ଚିନ୍ତା ମଗ୍ନ, ଧ୍ୟାନ ମଗ୍ନ, ଲୋନଲିନେସ୍, ସାଡ଼ନେସ୍ କୁଆଡ଼ୁ ଆସୁଛି? ଯଦି ଈଶ୍ୱର ଆମ ସହିତ ନାହାନ୍ତି, ଗଡ୍ ୱିଥ୍ ଅସ୍, ଇମାନୁଏଲ ବର୍ତ୍ତମାନ ରହିବା ପାଇଁ ଆସୁଛନ୍ତି। ଆସନ୍ତୁ ଆମେ ସଜାଗ ହେବା, ପ୍ରୋକ୍ଲେମ୍ କରିବା, herald His good news, proclaim His good news, open your hearts and mind. ତେବେ ଯାଇ ମୁକ୍ତିଦାତା ଆସିବେ। ସେଇ ମୁକ୍ତିଦାତା ଆମ ସମସ୍ତଙ୍କ ବିରାଜମାନ ହୁଅନ୍ତୁ, ସଦାସର୍ବଦା ଜୀବନ, ପରିତ୍ରାଣ, ଆନନ୍ଦ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଜୟ ଯୀଶୁ।